ଦୀର୍ଘ ୫ ବର୍ଷ ପରେ ସୁପ୍ରିମକୋର୍ଟଙ୍କୁ ମିଳିଛନ୍ତି ଦ୍ୱିତୀୟ ମହିଳା ବିଚାରପତି ସିନିୟର ଆଡଭୋକେଟ୍ ଭି ମୋହନା। ଆଜି ସୁପ୍ରିମକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ କଲେଜିୟମ ମେ ୨୭ରେ ଭି ମୋହନା ଓ ଅନ୍ୟ ଚାରିଜଣ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନାମ ସୁପାରିଶ କରିଥିଲେ। ମେ ୩୧ରେ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପରେ ଆଜି ସମସ୍ତ ପାଞ୍ଚ ଜଣ ବିଚାରପତି ଆନୁଷ୍ଠାନିକ ଭାବରେ ଶପଥ ନେଇଛନ୍ତି। ଜଷ୍ଟିସ୍ ମୋହନାଙ୍କ ନିଯୁକ୍ତି ପୂର୍ବରୁ ସୁପ୍ରିମକୋର୍ଟରେ ଜଷ୍ଟିସ୍ ବି.ଭି. ନାଗରତ୍ନା ଏକମାତ୍ର ମହିଳା ବିଚାରପତି ଭାବରେ କାର୍ଯ୍ୟ କରୁଥିଲେ। ଏବଂ ସବୁଠୁ ରୋଚକ କଥା ହେଉଛି, ହାଇକୋର୍ଟର ବିଚାରପତି ନ ହୋଇ ସିଧାସଳଖ ସୁପ୍ରିମକୋର୍ଟର ବିଚାରପତି ପଦରେ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ଭି ମୋହନା। ଦେଶର ଦ୍ୱିତୀୟ ମହିଳା ଓକିଲ ଭାବରେ ସେ ସିଧାସଳଖ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି। କୌଣସି ହାଇକୋର୍ଟର ବିଚାରପତି ନ ହୋଇ ବାରରୁ ସୁପ୍ରିମକୋର୍ଟର ବିଚାରପତି ହୋଇଛନ୍ତି ସେ। ଏହା ପୂର୍ବରୁ କେବଳ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କୁ ଏହି ଗୌରବ ମିଳିଥିଲା। ତ ବାରରୁ ବିଚାରପତି ପର୍ଯ୍ୟନ୍ତ ଯାତ୍ରା, ଦୀର୍ଘ ୫ ବର୍ଷ ପରେ ସୁପ୍ରିମକୋର୍ଟକୁ ମିଳିଲେ ଦ୍ୱିତୀୟ ମହିଳା ବିଚାରପତି। ଆଜି ସୁପ୍ରିମକୋର୍ଟର ବିଚାରପତି ଭାବରେ ଶପଥ ନେଇଛନ୍ତି ସିନିୟର ଆଡଭୋକେଟ୍ ଭି ମୋହନା। ହାଇକୋର୍ଟର ବିଚାରପତି ନ ହୋଇ ସେ ସିଧାସଳଖ ସୁପ୍ରିମକୋର୍ଟର ବିଚାରପତି ପଦରେ ଅବସ୍ଥାପିତ ହୋଇଛନ୍ତି। ଦେଶର ଦ୍ୱିତୀୟ ମହିଳା ଓକିଲ ଭାବରେ ସେ ସିଧାସଳଖ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି। କୌଣସି ହାଇକୋର୍ଟର ବିଚାରପତି ନ ହୋଇ ବାରରୁ ସିଧା ସୁପ୍ରିମକୋର୍ଟର ବିଚାରପତି ହୋଇଛନ୍ତି ଜଷ୍ଟିସ୍ ଭି ମୋହନା। ଏହା ପୂର୍ବରୁ କେବଳ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କୁ ହିଁ ଏହି ଗୌରବ ମିଳିଥିଲା। ୧୯୮୮ ମସିହାରେ ତାମିଲନାଡୁର କୋଏମ୍ବାଟୁରରୁ ଓକିଲାତି ଆରମ୍ଭ କରିଥିଲେ ଜଷ୍ଟିସ୍ ଭି ମୋହନା। ଜଷ୍ଟିସ୍ ଭି ମୋହନା ହେଉଛନ୍ତି ନିଜ ପରିବାରର ବା ତାଙ୍କ ପରିବାରର ପ୍ରଥମ ଓକିଲ। ଏବଂ ୧୯୯୨ରେ ସେ ଦିଲ୍ଲୀ ଆସି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା ଏବଂ ବରିଷ୍ଠ ଆଇନଜୀବୀ ସି.ଏସ୍. ବୈଦ୍ୟନାଥନଙ୍କ ଚାମ୍ବରରେ କାମ କରିଥିଲେ, ସେଠି ପ୍ରାକ୍ଟିସ୍ କରିଥିଲେ। ୧୯୯୬ରେ ଆଡଭୋକେଟ୍ ଅନ୍ ରେକର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଜଷ୍ଟିସ୍ ଭି ମୋହନା ଏବଂ ୨୦୧୫ରେ ତାଙ୍କୁ ମିଳିଥିଲା ସିନିୟର ଆଡଭୋକେଟ୍ର ସମ୍ମାନ। ଏହାପରେ ୨୦୧୫ରେ ତାଙ୍କୁ ମିଳିଥିଲା ସିନିୟର ଆଡଭୋକେଟ୍ର ସମ୍ମାନ ଏବଂ ଏହାପରେ ଜଷ୍ଟିସ୍ ସିଲ୍ ନାଗୁ, ଜଷ୍ଟିସ୍ ଶ୍ରୀ ଚନ୍ଦ୍ରଶେଖର, ଜଷ୍ଟିସ୍ ସଞ୍ଜୀବ ସରଦେବା ଏବଂ ଜଷ୍ଟିସ୍ ଅରୁଣ ପଲ୍ଲୀ ମଧ୍ୟ ତାଙ୍କ ସହିତ ଶପଥ ନେଇଛନ୍ତି। ଆଜି ପାଞ୍ଚ ବିଚାରପତିଙ୍କ ଶପଥ ଗ୍ରହଣ ପରେ ସୁପ୍ରିମକୋର୍ଟରେ ବିଚାରପତି ସଂଖ୍ୟା ବର୍ତ୍ତମାନ ୩୭କୁ ବୃଦ୍ଧି ପାଇଲା।